ପୋଲିସ_ପଞ୍ଝାରେ_ମନ୍ଦିର_ଲୁଟେରା_ଗ୍ୟାଙ୍ଗ। ନୟାଗଡ଼ ଦକ୍ଷିଣକାଳୀ ମନ୍ଦିର ଚୋରି ଲିଙ୍କରୁ ପୋଲିସ ହାତରେ ଲାଗିଛି ରାଜ୍ୟସ୍ତରୀୟ ମନ୍ଦିର ଲୁଟେରା ଗ୍ୟାଙ୍ଗ। ଅତ୍ୟାଧୁନିକ ଜ୍ଞାନକୌଶଳ ଏଆଇକୁ ବ୍ୟବହାର କରି ସଫଳତା ପାଇଛି ନୟାଗଡ଼ ପୋଲିସ। ଚାରିଜଣ ଲୁଟେରାଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣର ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ପି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବୌଦ୍ଧ ଜିଲ୍ଲାର ସୁଶାନ୍ତ କର୍ମୀ, ସୁବର୍ଣ୍ଣପୁର ଲକ୍ଷ୍ମୀ ନାରାୟଣ ନାୟକ ଏବଂ ସାହିଲ ପାତ୍ର ଏବଂ ନୟାଗଡ଼ର ଗୌରହରି ନାୟକ। ନୟାଗଡ଼ ଗୋପୀନାଥ ଏବଂ ଦକ୍ଷିଣକାଳୀ ମନ୍ଦିରରୁ ଗତ କିଛି ଦିନ ତଳେ ଚୋରି ହୋଇଥିଲା। ଏହି ଘଟଣାରେ ଚୋରକୁ ଧରିବାକୁ ସିସିଟିଭି ଫୁଟେଜ ସହିତ ଏଆଇର ସହାୟତା ନେଇଥିଲା ପୋଲିସ। ଏପରିକି ଚୋରର ଫଟୋ ଏବଂ ଭିଡିଓ ଜାରି କରିଥିଲା ପୋଲିସ। ଟାଉନ ଥାନା ଆଇଆଇସି, ନୟାଗଡ଼ ଏସ୍ଡିପିଓଙ୍କୁ ନେଇ ଗଠିତ ଏକ ସ୍ପେଶାଲ ସ୍କ୍ୱାଡ୍ ଲୁଟେରା ଗ୍ୟାଙ୍ଗକୁ ଧରିଛି। ନୟାଗଡ଼ ଦକ୍ଷିଣକାଳୀ ମନ୍ଦିର ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ବିଶେଷ କରି ମନ୍ଦିରରୁ ଚୋରି ହୋଇଥିବା ସୁନା ଅଳଙ୍କାର ଜବତ କରିଛି ପୋଲିସ। ଏଥିରେ 34 ଗ୍ରାମ ସୁନା, 1.5 କେଜିରୁ ଅଧିକ ପରିମାଣର ରୂପା ଏବଂ 34 କେଜି ପିତ୍ତଳ ସହିତ 40,000 ଟଙ୍କା ଉଦ୍ଧାର ହୋଇଛି। ଅଧିକ ତଦନ୍ତ ପାଇଁ ଚୋରଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।